ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କଲେ ବଜେଟ୍ 2020। ଏହା ହେଉଛି ନରେନ୍ଦ୍ର ମୋଦିଙ୍କର ସେକେଣ୍ଡ ପାଳିର ସେକେଣ୍ଡ ବଜେଟ୍। ସେ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଛନ୍ତି ଷ୍ଟାର୍ଟଅପ୍, ଶିକ୍ଷା, ଏଗ୍ରିକଲଚର ବିଷୟରେ। ଆମେ କିଛି ଶିକ୍ଷାବିତ୍ ଅଛନ୍ତି, କିଛି ପ୍ରବାସୀ ଓଡ଼ିଆ ଅଛନ୍ତି, କିଛି ଷ୍ଟାର୍ଟଅପ୍ ଯେ କିଛି ତାଙ୍କର ଅଭିଜ୍ଞତା ଅଛି, କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି ବଜେଟ୍ ବିଷୟରେ। ସାର୍, କ'ଣ କହିବେ ଏଇ ଷ୍ଟାର୍ଟଅପ୍ ବିଷୟରେ ଆପଣ?
ଷ୍ଟାର୍ଟଅପ୍ ହିସାବରେ ଏଇଟା ଗୋଟେ ମଧ୍ୟମ ଧରଣର ବଜେଟ୍ ବୋଲି କହିବି। ତେବେ ମୋଟାମୋଟି ଏଇଆ କହିବି ଯେ ବଜେଟଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ବଜେଟ୍। ଆମର ଶିକ୍ଷା କ୍ଷେତ୍ର ହେଲା କିମ୍ବା ଆମର କୃଷି କ୍ଷେତ୍ର ହେଲା କିମ୍ବା ଆମର ମାନେ ଆମର ଟ୍ରେନ୍ସ ହେଲା କିମ୍ବା ରିନ୍ୟୁଆଲ୍ ଏନର୍ଜି ହେଲା, ଏସବୁ ବାବଦରେ ଯେମିତିକି ଆମର 85,000 କ୍ରୋର୍ସ ପଛୁଆ ବର୍ଗଙ୍କ ପାଇଁ ଅଛି, ଆମର 69,000 ହେଲ୍ଥ କେୟାର ପାଇଁ ଅଛି, ଆଉ ପାଖାପାଖି 20,000 କ୍ରୋର୍ ଯେଉଁଟା ଆମର ରିନ୍ୟୁଆଲ୍ ଏନର୍ଜି ପାଇଁ ବର୍ତ୍ତମାନ ଖର୍ଚ୍ଚ କରାହେଉଛି କି ବଜେଟ୍ ଆକଳନ ହେଇଛି, ଯେଉଁ ପର୍ଯ୍ୟନ୍ତ ହେଇନି ଆମେ ତ କହିପାରିବାନି ହେଇଛି କି ନାହିଁ, କିନ୍ତୁ ଯେଉଁଟା ଆକଳନ ହେଇଛି ବହୁତ ସୁନ୍ଦର, ବହୁତ ସ୍ୱାଗତଯୋଗ୍ୟ ଜିନିଷ। ବଟ୍ ମୁଁ ଏଇଆ କହିବି, ଷ୍ଟାର୍ଟଅପ୍ କ୍ଷେତ୍ରରେ କେବଳ 3,000 କ୍ରୋର୍ ହିଁ ବଜେଟ୍ ନିର୍ଦ୍ଧାରିତ ହେଇଛି, ଯେଉଁଟାକି ମୋତେ ମାନେ ବ୍ୟକ୍ତିଗତ ଭାବରେ ଲାଗୁଛି କି ସମୁଦ୍ରକୁ ଶଙ୍ଖେ ଭଳିଆ ଜିନିଷ। କାହିଁକିନା କୌଣସି ଦେଶ ଯଦି ଆଗେଇବ ତେବେ ନିହାତି ତାର ସ୍କିଲ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ୍ସ ହେଲା, ଆମର ରିସୋର୍ସେସ୍ ହେଲା, ୟଙ୍ଗ ମାସକୁ ଆଗକୁ ନେଇଯିବାରେ ନୂଆ ନୂଆ ପନ୍ଥା ଏଗୁଡ଼ାକ ସବୁ ମାନେ ଆଚରଣରେ ଆଣିବା କଥା। ଯଦି ଆଣିପାରୁନାହାନ୍ତି ତାହେଲେ କୌଣସି ଦେଶ ଆଗକୁ ଯାଇପାରିବନି। ମୋତେ ଲାଗେ ଯେ ସ୍କିଲ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ୍ସ କିମ୍ବା ଆମ ଯେଉଁ ଷ୍ଟାର୍ଟଅପ୍ସ ହେଲା, ଯେଉଁମାନେ ଏମାନେ ହିଁ ଦେଶର ଭବିଷ୍ୟତ ନିର୍ଦ୍ଧାରିତ କରନ୍ତି, କାହିଁକିନା ଆଗକୁ ଯାଇକି ସେଇମାନେ ହିଁ ଦେଶର ଆପଣଙ୍କର ଯେତିକି ଆପଣଙ୍କ ସେୟାର୍ସ ଗୁଡ଼ାକ ତା ସହିତ ସେଇ କମ୍ପାନୀ ସହିତ ନିର୍ଦ୍ଧାରିତ ହୁଏ। ତ ମୁଁ ଏଇଆ କହିବି ଯେ ପ୍ରଥମ ଜିନିଷ ଯେଉଁଟା ଗୋଟେ ସିଡ୍ ଫଣ୍ଡ ହେଇଛି, ଯେଉଁଟା କମ୍ପାନୀ ମାନେ କମ୍ପାନୀ ଗୁଡ଼ାକ ପାଇଁ ଗଭର୍ଣ୍ଣମେଣ୍ଟ ସ୍ଥିର କରିଛି, ସେଇଟା ପାଇଁ ଯଦି ଆମର ଏଇ ସିଡ୍ ଫଣ୍ଡ ମାନଙ୍କ ଏଇ ଯେଉଁ କମ୍ପାନୀ ମାନଙ୍କରୁ ହିଁ କେତେ ଜଣଙ୍କୁ ନେଇକି ଗୋଟେ ଜୁରି ପ୍ୟାନେଲ୍ ହେବ ତାହେଲେ ବହୁତ ଭଲ ହେବ। ଦ୍ୱିତୀୟ ଅଂଶ ଏହା କହିବି ଯେ ସ୍କିଲ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ ଯାହା ଆମର ହେଇଛି ସେଇଥିପାଇଁ ଯଦି କମ୍ପାନୀ ଆମର ଯେଉଁ ଫରେନ୍ ଫଣ୍ଡସ୍ ଗୁଡ଼ା ଆସୁଛି ଏଇ କମ୍ପାନୀକୁ, ଆମର ଷ୍ଟାର୍ଟଅପ୍ସକୁ ହେଲା କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର୍ସକୁ ହେଲା, ତା ଉପରେ ଯେଉଁ ଟ୍ୟାକ୍ସେସନ୍ ଉପରେ ଯଦି କିଛି କୋହଳ କରାଯାଏ ତାହେଲେ definitely it will be a very good budget। ଆଉ ଯେଉଁ କେବଳ ଯେଉଁ ତୃତୀୟ ଜିନିଷ ଏହା କହିବି ଯେ ଯଦି ଆମର ଯେମିତି ରିନ୍ୟୁଆଲ୍ ଏନର୍ଜି ଉପରେ ଦିଆଗଲା କି ଅନ୍ୟ ଜିନିଷ ଗୁଡ଼ାକ, ଯଦି ଆମର ପୁରୁଣା ଜିନିଷ ଗୁଡ଼ାକ ଯେଉଁ ଜିନିଷ ଗୁଡ଼ାକ ଆମର ହେଇନି ସେଗୁଡ଼ାକ ଉପରେ ଯଦି ଯେମିତି ଆମର 1150 ଏୟାରପୋର୍ଟ ନୂଆ ସ୍ଥିର କରାଯାଇଛି, ମୁଁ କହୁଛି ବହୁତ ପୁରୁଣା ଏମିତି ଏୟାରପୋର୍ଟ ଅଛି ଯେଉଁ ଜିନିଷ ଗୁଡ଼ାକ ଯଦି ଆମକୁ ଆଗକୁ ଠିକ୍ କରାଯିବ, ତାକୁ ଯଦି ଆମେ ଲିଗାଲାଇଜ୍ କରିବା, ତାକୁ ଯଦି ଆମେ ଭଲ କିନା କରିପାରିବେ, ଇଣ୍ଟରନ୍ୟାସନାଲ ଲେଭେଲ ଷ୍ଟାଣ୍ଡାର୍ଡକୁ ନେଇଯିବା, କେବଳ ଏଇଆ ନୁହେଁ ଯେ ବହୁତ ଲୋକଙ୍କୁ ପନ୍ଥା ମିଳିବ, ବହୁତ ଷ୍ଟାର୍ଟଅପ୍ କମ୍ପାନୀ ବି ତାଙ୍କର ନିଜର ଏଇଥିରେ ଯୋଗାଣ ପାଇବେ, ରୋଜଗାର ପାଇବେ ଆଉ ସେମାନେ ଆଗକୁ ଆସିପାରିବେ। ମୁଁ ଏତିକି କହିବି। ବଟ୍ ଏଣ୍ଡ ଅଫ୍ ଏଇଟା ବହୁତ ଭଲ ନହେଲେ ବି ମଧ୍ୟମ ଧରଣ ହେଲେ ବି ଖୁବ୍ ସ୍ୱାଗତଯୋଗ୍ୟ ବଜେଟ୍।
ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଆପଣଙ୍କର, ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ, ମୋଦି ସରକାର ଏବେ ଯେଉଁ ଆଣିଛି ବଜେଟ୍ରେ 2024 ସୁଦ୍ଧା 100ଟା ଏୟାରପୋର୍ଟ କରିବ, ପ୍ଲସ୍ ଆପଣଙ୍କର ଗୋଟେ ଭଲ ଜିନିଷ ରଖିଛି ଯେଉଁ ସ୍ୱଚ୍ଛ ପାଣି ସମସ୍ତଙ୍କ ଘରକୁ ଯିବ, ସେ ବିଷୟରେ ଆପଣ କହିବେ।
ଦେଖନ୍ତୁ, 1.3 lakhs crore ଯେଉଁଟାକି ବର୍ତ୍ତମାନ ଡିସିଜନ୍ ସେମାନେ ନେଇଛନ୍ତି କି ଯେ ପାଣି ପବ୍ଲିକ ଆଉ ଗାଁ ଗୁଡ଼ାକୁ ଯିବ, ସେଇଟା ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ଦେଖନ୍ତୁ, ଆଗରୁ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ସବୁ କହି ଆସୁଥିଲେ, ଆଟଲିଷ୍ଟ ଏବେ ଗୋଟେ ନିର୍ଦ୍ଧାରିତ ମାନ ଅଛି, ଗୋଟେ ରାଶି ଅଛି ଯେଉଁଟାକି ସେମାନେ ଖର୍ଚ୍ଚ କରିବେ। ଯଦି ସେଇ ଜିନିଷଟା ହେଇପାରିବ ତାହେଲେ ତାଠୁ ଭଲ ଜିନିଷ କିଛି ନାହିଁ। ଆଜିକା ଡେଟ୍ରେ ଆମେ ଯଦି ଯେଉଁ ଗାଁ ମାନଙ୍କ ଅଛି, ଗାଁ ତ ଛାଡ଼ନ୍ତୁ, ବାଙ୍ଗାଲୋର ଭଳିଆ ସହରରେ ବି 23 to 33% ଲୋକ ଅଛନ୍ତି ଯେଉଁମାନେ କି ଭଲ ପାଣି ପାଇବାରୁ ବଞ୍ଚିତ ହେଇଯାଉଛନ୍ତି। ଯଦି ସେଇ ଜିନିଷଟା ଭଲରେ ଲାଗୁ ହେଇପାରିବ ତାହେଲେ ତାଠୁ ଭଲ କିଛି ଜିନିଷ ହେଇପାରିବ। ଆମ ଯେଉଁ ଏୟାରପୋର୍ଟ କଥା କହିଲେ, ଏୟାରପୋର୍ଟ ଡେଫିନେଟଲି ଆମକୁ ଦରକାର। ମୁଁ ଏହା କହୁନି କି ଯେ ନୂଆ ଏୟାରପୋର୍ଟ କରିବା ଦରକାର ନାହିଁ କୌଣସି ଦେଶ ପାଇଁ, କିନ୍ତୁ ମୁଁ ଏଇ ଜିନିଷଟା ନିହାତି ଭାବରେ କହିବି ଯେ ଯେଉଁ ପୁରୁଣା ଏୟାରପୋର୍ଟ ଗୁଡ଼ା ଅଛି ଆଉ ତାର ମାନଦଣ୍ଡ ଏତେ ଭଲ ନୁହେଁ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ନୁହେଁ, ତାର ମାନଦଣ୍ଡକୁ ଉପରକୁ ନେଇକି ଯିବା ଦରକାର। ଆଉ ତାପରେ ଡେଫିନେଟଲି ଗୋଟେ ବିଚାର ଯଦି କରିପାରିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। କେବଳ ଏୟାରପୋର୍ଟ କାହିଁକି, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ରିଭାଇଭାଲ ଷ୍ଟେଜରେ ଯଦି ଅଛି ତାକୁ ଯଦି ଆଗକୁ ନେଇକି ଯାଇପାରିବା ତାହେଲେ ବହୁତ ଭଲ ହେଇପାରିବ।
ମୋ ସହିତ ଜଣେ ଶିକ୍ଷାବିତ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବା ଏ ବଜେଟ୍ରେ ସେ କ'ଣ ଶିକ୍ଷାରେ କ'ଣ ସେ ବଜେଟ୍ ଆଣିଛନ୍ତି ସେ କହିବେ। କ'ଣ କହିବେ ମ୍ୟାଡ଼ାମ୍ ଏ ବଜେଟ୍ ବିଷୟରେ?
ନମସ୍କାର, ମୁଁ I was desperately waiting for this budget 2020 union budget. ଆଉ ସ୍ପେଶାଲି ମୁଁ ଯେହେତୁ ଏଜୁକେସନାଲ ଫିଲ୍ଡରେ ଅଛି, ମୁଁ ଡେଫିନେଟଲି ଏଇଟା ହିଁ ଭାବୁଥିଲି ଯେ କେଉଁ ଟାଇପ୍ର କେମିତିଆ ବଜେଟ୍ ଏଥରକ ଆସିବ। ତ 99,300 crore ଯେଉଁଟା ସାଙ୍କସନ୍ ହେଇଛି ଆମର ୟୁନିୟନ୍ ମାନେ ଇଏ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ତ ଏଇଟା it's a very good amount, seems to be a very good amount। କିନ୍ତୁ ଏଇଟା କେଉଁ ଭଳିଆ ଇମ୍ପ୍ଲିମେଣ୍ଟ ହେଉଛି, କେଉଁ ଭଳିଆ ଆର ମାନେ how it is, whether it is been streamlined or not, ଆଉ ଏଇଟା ଠିକ୍ ଭାବରେ ଏକ୍ଜିକ୍ୟୁସନ୍ ହେଉଛି ନା ନାହିଁ, ସେଇଟା ବି ଦେଖିବା ଦରକାର। ଆଉ ଯେଉଁ ଯେଉଁ ପ୍ରପୋଜାଲ୍ ଗୁଡ଼ା ଏଥରକ ଆସିଛି, ଯେମିତିକି ଆପଣଙ୍କର ମାନେ online full fledged degree program, it's an excellent program। ବହୁତ ଲୋକ ମାନେ ଚାହିଁକିନା ବି ସେମାନେ ମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି, they are drop outs। ତ ଏଇ ଦ୍ୱାରା ସେମାନେ ଭଲ ଭଲ ଏଜୁକେସନାଲ ଇନଷ୍ଟିଟ୍ୟୁସନରୁ ପାସ୍ ଆଉଟ୍ ହେଇପାରିବେ। ଆଉ ତାପରେ ଆପଣଙ୍କର ଯେଉଁ ଷ୍ଟଡି ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଅଛି, ସେଇଟା ବି ମାନେ it is one of the best proposal, because ଆମର ମାନେ କଣ୍ଟ୍ରିରୁ ବାହାରକୁ ଯାଇକି ପିଲାମାନେ ପଢ଼ୁଛନ୍ତି। ତ ଏଇଟା ଗୋଟେ ଏମିତିଆ ମାନେ ଇଏ ଯେଉଁଟାକି it will attract other countries also students to come and study in our country। ଏଇଟା ଗୋଟେ। ଆଉ ଗୋଟେ ହେଲା ଯେଉଁ ଆପଣଙ୍କ special bridge course for nurse and ମାନେ ଆପଣଙ୍କର ମେଡ଼ିକାଲ ମାନେ ଷ୍ଟାଫ୍ ମାନଙ୍କ ପାଇଁକା ବି ଅଛି, ସେଇଟା ବି ବହୁତ ଦରକାର, କାହିଁକି ନା ଯେଉଁ ଭଳିଆ ଆମର ପପୁଲେସନ୍ ବଢ଼ିଲାଣି, ସେଇ ଇଏରେ ଆମର ମାନେ ନର୍ସିଂ ଷ୍ଟାଫ୍ ମାନେ ନିହାତି ଦରକାର। ତ ସେମାନଙ୍କ ପାଇଁକା ବି ଯେଉଁ ବ୍ରିଜ୍ କୋର୍ସଟା ବି ହେଉଛି, ସେଇଟା ବି ଗୋଟେ ବହୁତ ବଢ଼ିଆ proposal। So overall I believe that it is a very good proposal। ଆଉ କେଉଁ ଭଳିଆ ଏକ୍ଜିକ୍ୟୁଟ୍ ହେଉଛି, ସେଇଟା ବି ଦେଖିବାର ଅଛି। We are literally waiting for our aspirational India as said by Nirmala Devi.
ମୋର ଗୋଟେ ପର୍ସନାଲ କ୍ୱେଶ୍ଚନ୍, ଆପଣ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟରେ, ମୋଦି ସରକାର ଯେଉଁ ବଜେଟ୍ ଆସିଛି ଶିକ୍ଷା ଇଏରେ, ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ଓପିନିଅନ୍ କ'ଣ କ'ଣ ରହିଯାଇଛି?
ଦେଖନ୍ତୁ, ମୋତେ ଯେଉଁଟା ବହୁତ ଭଲ ଲାଗିଛି, ଯେଉଁଟା ମନକୁ ଛୁଇଁଛି ଏଇ ଇଏରେ, ଯେଉଁଟା ହେଲା ମାନେ ମୋଦି, ମାନେ ନରେନ୍ଦ୍ର ମୋଦି ନିଜେ ଯେଉଁ ଭଳିଆ ମାନେ is trying to connect with the students as well as with the teachers, ସେ ଯେଉଁ ଭଳିଆ ତାଙ୍କର ଭ୍ୟୁ ରଖୁଛନ୍ତି ଏଜୁକେସନ୍ ଇଏ ଉପରେ, ମାନେ କେମିତିଆ ଗୋଟେ ମାନେ ଦେଶକୁ ଆଗେଇ ନେଇଯାଇପାରିବା, ଆଉ ମାନେ "पढ़ेगा इंडिया तो बढ़ेगा इंडिया", ଏଇଟା ତାଙ୍କର ଯେଉଁଗୁଡ଼ା ମାନେ ଅଛି, ଏଇଟା ମୁଁ ବି ଏଇଟା ବିଲିଭ୍ କରେ। ଆଉ ମାନେ ଆମେ ଏଇଟାରେ ମାନେ ଆଗକୁ ବଢ଼ିପାରିବା। ଯେତେ ପିଲା ପାଠ ପଢ଼ିପାରିବେ, ଯେତେ ଆମର ମାନେ ଲିଟରେସି ଇଏଟା ବଢ଼ିବ, ସେତିକି ଆମେ ମାନେ ଆଗେଇ ପାରିବା, ଆମର ଦେଶକୁ ଆଗେଇ ଦେଇପାରିବା।
ମ୍ୟାଡ଼ାମ୍, ମୋତେ କୁହନ୍ତୁ, ସାଧାରଣ ଲୋକଙ୍କ ପାଇଁ ଯେଉଁ ଶିକ୍ଷା, ଆପଣ 1ରୁ 10% ଯଦି ମୁଁ ଇଏ କରିବି, ସେଥିରେ ଆପଣ କେତେ ପରସେଣ୍ଟ ଦେବେ? ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ବଜେଟରେ ଆସିଛି, ମୁଁ ଯଦି 1ରୁ 10% କୁହେ, ସେଇ ଆପଣ କେତେ ପରସେଣ୍ଟ ଦେବେ ଶିକ୍ଷା?
ମୁଁ ମାନେ ଆଉଟ୍ ଅଫ୍ 10 ମୁଁ 9 ଦେଇପାରିବି, କାହିଁକି ମୁଁ ମାନେ ଫିଲ୍ କରୁଛି ଯେ ମାନେ ପ୍ରପୋଜାଲ୍ is really good, କିନ୍ତୁ କେଉଁ ଭଳିଆ ଆମେ ଆକୁ ଇମ୍ପ୍ଲିମେଣ୍ଟ କରୁଛୁ, ଏକ୍ଜିକ୍ୟୁଟ୍ କରୁଛୁ, ସେଇ ଜିନିଷଟା ଆମେ ଦେଖିବାର ଅଛି। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଫିଲ୍ କରୁଛି ଯେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁକା ଯେଉଁ ଆମେ ରଖିଛୁ 3000 କ୍ରୋର୍, ଯଦି ସେଇଟାକୁ ସେମାନେ ଆଉ ଟିକେ ବଢ଼େଇଥାନ୍ତେ, କାହିଁକି ନା ମାନେ ତା ଉପରେ ବି ଫୋକସ୍ ହେବା ନିହାତି ଦରକାର। ଆଉ ମାନେ ଯେଉଁ ପ୍ରପୋଜାଲଟା ଅଛି, ଯେଉଁ more than 100 universities ଆମର ଖୋଲିବାକୁ ଯାଉଛି, ତା ପାଇଁକା ବି ଆଉ ଟିକେ ଯଦି ବଜେଟ୍ ଆମର ବଢ଼ି ପାରିଥାନ୍ତା, ଇନଫ୍ରାଷ୍ଟ୍ରକ୍ଚର ଉପରେ ଯଦି ଆମେ ଧ୍ୟାନ ଦେଉଛୁ, that's also a great proposal, କାହିଁକି ନା ମାନେ ଗୋଟେ ହେଲ୍ଦି ଏନଭାୟରନମେଣ୍ଟ ଦରକାର ପିଲାଙ୍କୁ ପାଠ ପଢ଼ିବା ପାଇଁକା। So this is what I feel.
କ'ଣ କହିବେ, ଏଇ ଯେଉଁ 2020-20 ଯେଉଁ ବଜେଟ୍ ଆସିଛି, ଆପଣ କ'ଣ କହିବେ ଏ ବିଷୟରେ?
ବଜେଟ୍ 2020 ଗୋଟେ ନୂଆ ଭିଜନ୍ ନେଇକି ଆସିଛି, କିଛି ନୂଆ ଆଇଡ଼ିଆ ନେଇକି ଆସିଛି। ଯେମିତି ଏ ବଜେଟ୍ରେ ବିଶେଷ କରି ଏଗ୍ରିକଲଚର ଆଉ ଆଲାଏଡ଼ ସେକ୍ଟର ଉପରେ ବେଶୀ ପ୍ରାଧାନ୍ୟ ଦିଆହେଇଛି, କାହିଁକି ଓଡ଼ିଶା, ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ। 70% ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି କୃଷି ଉପରେ ନିର୍ଭର କରନ୍ତି। ଆମ ଏଗ୍ରୋ ବେସ୍ ଇକୋନୋମି, ଆମ ଇକୋନୋମିଟା ହେଲା ଏଗ୍ରୋ ବେସ୍ ଇକୋନୋମି। ଆଉ ଏଗ୍ରୋ ବେସ୍ ଇକୋନୋମି ଯଦି ବୁଷ୍ଟ ହେଲା, ତାହେଲେ all over economically growth sustainable and.
କନସିଷ୍ଟେଣ୍ଟ ଗୋଟେ ଗ୍ରୋଥ୍ ଆସିବ ଇଣ୍ଡିଆନ୍ ଇକୋନୋମିରେ। ତାପରେ ବେଶୀ ଫୋକସ୍। ଇଏ ଗୋଟେ ଭିଜନାରୀ ମୁଁ କହୁଛି, କାହିଁକି it is a long run process। ଆଜି ପର୍ଯ୍ୟନ୍ତ ୟାପରେ ଏତେଟା କିଛି ଗୋଟେ ଲଙ୍ଗ ରନ୍ର ଗୋଟେ ଚିନ୍ତାଧାରା ନଥିଲା। ସର୍ଟ ଟର୍ମ ଦେଉଥିଲେ, ଆମେ ସବସିଡ଼ି ଦେଇ ଦେଉଥିଲେ, ଋଣ ଛାଡ଼ କରୁଥିଲେ, କିନ୍ତୁ ଏଇ ଟାଇପ୍କା ଭିଜନାରୀ କିଛି ନଥିଲା। ଏଥିରୁ ଫାର୍ମର ଯେଉଁ କହୁଛନ୍ତି କି ତାଙ୍କର ଇନକମ୍ ଦ୍ୱିଗୁଣା କରିଦେବେ, ସେଥିପାଇଁ ଗୋଟେ ଇମ୍ପୋର୍ଟାନ୍ସ ଦିଆଯାଇଛି। ତାପରେ ସୋଲାର ଏନର୍ଜି ଗୋଟେ ନୂଆ ଆଇଡ଼ିଆ ନେଇକି ଆସିଛି। ସୋଲାର ଏନର୍ଜିଟା ଆପଣ ପଲ୍ୟୁସନ୍ ଫ୍ରି ହେବ। ଆଜିକାଲି ପଲ୍ୟୁସନ୍ରେ ବହୁତ ପ୍ରୋବ୍ଲେମ୍, ଆଉ ସୋଲାର ଏନର୍ଜି ଉପରେ 2000 କ୍ରୋର୍ସ ଇନଭେଷ୍ଟମେଣ୍ଟ ଅଛି। ବହୁତ ଗୁଡ଼ିଏ ଜାଗା ଅଛି।
ଆପଣ କ'ଣ କହିବେ, LIC ଯେତେବେଳେ 1956 ମସିହାରେ ଭାରତବର୍ଷକୁ LIC ଆସିଲା, ବର୍ତ୍ତମାନ LIC ରେ ଟାର୍ଗେଟ ରଖିଛନ୍ତି, କାରଣ ବିଗତ ଯେଉଁ ଆର୍ଥିକ ବର୍ଷରେ ତାଙ୍କର 1.5 କିଛି ଥିଲା, କିନ୍ତୁ ସିଏ ପୁରା ହେଇପାରିଲାନି। 56 ଲକ୍ଷ କରୋଡ଼ କେତେ ଆସିଛି। ସିଏ ଏ ବର୍ଷରେ ସେମାନେ ସିଏ ଯେଉଁ ସରକାର, ବିଜେପି ସରକାର, ମୋଦି ସରକାର ଏବେ ସେଇ LICକୁ ଟାର୍ଗେଟ ରଖିଛନ୍ତି। ସେ ବିଷୟରେ କ'ଣ କହିବେ?
କାହିଁକି ବଜେଟରେ କ'ଣ ଇନକମ୍ ଆଉ ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ତ ବହୁତ ଗୁଡ଼ାଏ ଆଇଡ଼ିଆ ଅଛି, ବହୁତ ଗୁଡ଼ାଏ ଜାଗାରେ ଏକ୍ସପେଣ୍ଡିଚର କରିବେ। ରେଭିନ୍ୟୁ ଜେନେରେସନ୍ ହେବ କେଉଁଠୁ? ଗୋଟେ ହେଲା ଟ୍ୟାକ୍ସେସନ୍, ଆଉ ଗୋଟେ ହେଲା ଡିସଇନଭେଷ୍ଟମେଣ୍ଟ। ତ ସେଇଥିପାଇଁ ଯେଉଁ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଗୁଡ଼ା ଅଛି, ତାକୁ ଡିସଇନଭେଷ୍ଟମେଣ୍ଟ କରି, ତାକୁ ବିକିକରି ସେଇଠୁ କିଛି ପଇସା ଆଣିବ। ସେଇଥିପାଇଁ LICକୁ ଡିସଇନଭେଷ୍ଟମେଣ୍ଟ କରିବା ପାଇଁ ଟାର୍ଗେଟ୍ ରଖିଛି। କାହିଁକି LIC ଏବେ ଗୋଟେ ବହୁତ ଲାର୍ଜେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ଇନ୍ସୁରାନ୍ସ କମ୍ପାନୀ। ବହୁତ ଗୁଡ଼େ ତା ପାଖରେ ପଇସା ଅଛି। ଲାର୍ଜ ସେ ଇଭେନ୍ ବହୁତ ଗୁଡ଼ାଏ ପବ୍ଲିକ୍ ସେକ୍ଟରକୁ ସେ ତାଙ୍କର ତାର ସେୟାର ହୋଲ୍ଡର୍ସ ଇଟସେଲ୍ଫ। ତ ସେଥିପାଇଁ LICରୁ ଭଲ ଇନକମ୍ ଜେନେରେଟ୍ ହେଇପାରିବ। ଡେଫିସିଟ୍, ଫିସ୍କାଲ ଡେଫିସିଟ୍କୁ ଫିଲ୍ଅପ୍ କରିବା ପାଇଁ LICକୁ ଟାର୍ଗେଟ୍ କରାଯାଇଛି, ଆଉ ଏଇଟା ମ୍ୟାନେଜମେଣ୍ଟ ପାଇଁ ଭଲ ହେଇପାରେ।
ଆପଣ ଯେଉଁ ଋଣ, ଆପଣ ଶିକ୍ଷା ଋଣ ବିଷୟରେ ବି ପ୍ରାଧାନ୍ୟ ଦେଇଛନ୍ତି ନିର୍ମଳା ସୀତାରମଣ, ସେ ବିଷୟରେ କ'ଣ କହିବେ?
ଶିକ୍ଷା, ଏଜୁକେସନ୍ ଲୋନ୍ ତ ଆଗରୁ ବି ଥିଲା, ଆଗରୁ ପିଲାଙ୍କୁ ଦିଆହେଉଥିଲା, ସବସିଡାଇଜ୍ ଲୋନ୍ ଦିଆହେଉଥିଲା। ଏଇଟା କିଛି ନୂଆ ନାହିଁ। ତାକୁ ଖାଲି ଆଉ ଟିକେ କଲର୍ ଦିଆହେଇଛି, ସେଥିରେ କିଛି ବିଶେଷ କିଛି ନାହିଁ।
ମୁଁ ଆଜି ଯେଉଁ କଥାବାର୍ତ୍ତା ହେଉଥିଲି 2020 ଯେଉଁ ବଜେଟରେ, ବାଙ୍ଗଲୋରରେ ମୋ ସହିତ ଥିଲେ ଶିକ୍ଷାବିତ୍ ଥିଲେ, ତା ସହିତ ଷ୍ଟାର୍ଟଅପ୍ର ଯିଏ ଯାହାର ଷ୍ଟାର୍ଟଅପ୍ ଉପରେ ତାଙ୍କ ଯାହାର ନଲେଜ ଅଛି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି। ଆଉ ଜଣେ ପ୍ରବାସୀ ଓଡ଼ିଆ ବି ଥିଲେ, ସିଏ ଏ ବଜେଟ୍ ବିଷୟରେ କଥାବାର୍ତ୍ତା ହେଉଥିଲି। ସେ କହିବା ଅନୁସାରେ ସବୁ କ୍ଷେତ୍ରରେ ଇଏ ଯେଉଁ ବଜେଟ୍ ଭଲ ହେଇଛି, କିନ୍ତୁ ଟିକିଏ ରହିଯାଇଛି, ଯେଉଁଟାକି ବିଶେଷ ଭାବରେ ଲକ୍ଷ୍ୟ ରଖିଛନ୍ତି LIC ଉପରେ। ଯେଉଁ ବିଗତ ବର୍ଷରେ ଯାହା ଲସ୍ ହେଇଯାଇଛି, ସେଇଟାକୁ ପୁରା କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ନରେନ୍ଦ୍ର ମୋଦି ସରକାର। ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗଲୋର।